ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। 80% ଭିନ୍ନକ୍ଷମ ହୋଇ ମଧ୍ୟ ଜଣେ ମହିଳା ଭିନ୍ନକ୍ଷମ ଭତ୍ତା ଓ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ବାର୍ଦ୍ଧକ୍ୟରେ ପାଦ ମାଡ଼ିଥିବା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। ଝାଟିମାଟି କୁଡ଼ିଆରେ ଭାଗ୍ୟକୁ ଆଦରି ବିତୁଛି ଏହି ଦମ୍ପତିଙ୍କ ଦିନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏହି ମହିଳା ଜଣକ ହେଉଛନ୍ତି ବଡ଼ପୋଡ଼ାଗୁଡ଼ା ଗ୍ରାମର ଦିନମଜୁରିଆ ଭୁଜ ବେଶ୍ରାଙ୍କ ଧର୍ମପତ୍ନୀ ଲାଲଦେଇ। ଦୀର୍ଘ 7 ବର୍ଷ ଧରି ପକ୍ଷାଘାତରେ ପଡ଼ିଥିବା ଲାଲଦେଇ 80% ଦିବ୍ୟାଙ୍ଗ। ସ୍ୱାମୀ ଭୁଜ ବେଶ୍ରା ପୂର୍ବରୁ ଯକ୍ଷ୍ମା ରୋଗରେ ପଡ଼ି ଆଉ କାମଦାମ କରିପାରୁନାହାନ୍ତି। ତାଙ୍କୁ ବି ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ସାହାଯ୍ୟ କହିଲେ ମାତ୍ର 35 କିଲୋ ଚାଉଳ।
ମୋକେ ଘର ଗୋଟେ ମିଲୋ, ମୋକେ ଭତ୍ତା ଗୋଟେ ମିଲୋ, ଗାଡ଼ି ଗୋଟେ ମିଲୋ। ତ କେନ୍ତା କରି ଚାଲବି, କେନ୍ତା କରି ବୁଲବି? ହଁ, ମୁଇଁ ଚାଲବାର୍ ଲୋକ ତ ନାଇଁ ସେ। ମୋକେ ଗାଡ଼ି ମିଲୋ ମହାପ୍ରଭୁ, ମୋକେ ଭତ୍ତା ମିଲୋ, ମୋକେ ଘର ମିଲୋ।
ତମର ନାଁ କାଣା?
ଭୁଜ ବେସରା।
ଆଚ୍ଛା, ତମର ଅସୁବିଧା କାଣା ଅଛି?
ମୋର୍ କିଛି ନାଇଁ ନା ଆଜ୍ଞା, କିଛି କାଁ ମୋର୍ ସୁବିଧା ଆଜ୍ଞା, ଘର ଗୋଟେ ମିଲୋ ଆର୍ ଭତ୍ତା ମିଲୋ ବୋଲୁଛେ।
ଭତ୍ତା ଲାଗି କାହା କାହାକେ ଜଣେଇଥିଲେ କାଁ ଆପଣ?
କେତେ ଲୋକ ମେମ୍ବର ସରପଞ୍ଚ ସବକେ କୁହା ହେଇଛି, ମାତ୍ର ନାଇଁ ମିଲବାକେ କାଁ କରିବି?
ଘରର ଆର୍ଥିକ ପରିସ୍ଥିତି ଦୟନୀୟ ହେବାରୁ ଏକମାତ୍ର ପୁଅ ଧର୍ମାନନ୍ଦ ବାପା, ମା, ସ୍ତ୍ରୀ, ପିଲାକୁ ଛାଡ଼ି ପରଦେଶୀ ସାଜିଛି। ବାହାର ରାଜ୍ୟରେ ବାଧ୍ୟ ହୋଇ ଦାଦନ ଖଟୁଥିବା ଧର୍ମାନନ୍ଦ ଆବାସ ଯୋଜନାରେ ଘର ଖଣ୍ଡେ ଓ ବାପା ମାଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ମୋର୍ ନାଁ ଧର୍ମାନନ୍ଦ ବେଶ୍ରା। ମୋର୍ ବାପା ଟିବି ପେସେଣ୍ଟ, ମୋର୍ ମା ବିକଲାଙ୍ଗ। ଆଜି 7 ବର୍ଷ ହେଇଗଲା। ଆଉ ମୋର୍ ବାପା ମାକେ ଭତ୍ତା ସେ ନି ମିଲବାର୍ କି ଘର୍ ଗୋଟେ ସେ ନି ମିଲବାର୍। ମୁଇଁ ଦାଦନ ଖଟି ଯିଏସେଁ, ଦାଦନ ଖଟି କରି ଆସିଲେ ଆଜ୍ଞା ଦୁଇ ପଇସା ରୋଜଗାର କରି ଆଣିଲେ ସେଠିନେ ଚଲସୁଁ। ଆରୁ ବାର ବାର ମୁଇଁ ଦେଇଥିଲି ଆମର୍ ଭତ୍ତା ଲାଗି, ସେନ ବି ନେଇ ହେଇପାରି। ତେନକେ ବିଡ଼ିଓ କହିଲେ ସାର୍ଟିଫିକେଟ୍ ହେଲେ ହେବା ବୋଲି କହିଲା ପରେ ତେନକେ ସାର୍ଟିଫିକେଟ୍ ବନେଇ କରି ବି ଦୁଇଥର ଦେଲି ନା, ତ କିଛି ବି ଆଜିକର ପ୍ରତି ରିପୋର୍ଟ ନେଇ ଆସିଲା। ଫେର୍ ଘର ଭସଲି ଗଲା କି ନାୟକ ସରପଞ୍ଚ ୱାର୍ଡ଼ ମେମ୍ବର ଆସିଥିଲେ, ଦେଖିଲେ, ଫଟୋ କରି ବି ନେଲେ, ଆଜିକର ପ୍ରତି କିଛି ରିପୋର୍ଟ ବି ମୁକେ ନେଇ ଦେଲା। ଏ ମୋର୍ ବାପା ମୋର୍ ମାକେ ଭତ୍ତା ଗୋଟେ ମିଲତା ବେଲେ ଭଲ୍ ହେତା, ଆଉ ଘର ଗୋଟେ ମିଲବା ଆର୍ ବହୁତ ଖୁସିରେ ଆମେ ରହିତୁ।
ସରକାରୀ ଯୋଜନାକୁ ଉପହାସ କରୁଛି ଏହି ପରିବାରର କରୁଣ କାହାଣୀ। ଏମାନଙ୍କ ଦୁଃଖରେ ସମଦୁଃଖୀ ସାହି ପଡ଼ିଶା ଏହି ପରିବାରକୁ ତୁରନ୍ତ ସାମାଜିକ ସୁରକ୍ଷାରେ ସାମିଲ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ବିକଲାଙ୍ଗ ପେସେଣ୍ଟ ଆଉ ସେ ଭୁଜ ବେସରା ବି ଟିବି ପେସେଣ୍ଟ। ତ ଏଇ ଦୁଇ ଜଣଙ୍କର ଭିତରେ ନେ ଯଦି ସରକାର ଗୋଟେ ସେମାନକେ ଯଦି ଘର ଖଣ୍ଡେ କି ଭତ୍ତା ଖଣ୍ଡେ ଯଦି ତା ବେଲେ ବହୁତ ବଢ଼ିଆ ହେତା। କାହିଁକି ଯଦି ସେମାନକେ ଯଦି ଏତ୍କି ସାହାଯ୍ୟ ନେଇ ମିଲବା ବେଲେ କାର୍ ସାହାରା ନେଇକରି ବଞ୍ଚବେ ସେମାନେ? ସରକାର ତ ଅନେକ ଲୋକ ଅନେକ କରୁଛନ୍, ବହୁତ ଦୁଃଖୀକେ ଚିହ୍ନୁଛନ୍, କିନ୍ତୁ ଇ ମାନେ କାଣା ଦୋଷ କଲେ ଯେ ତାଙ୍କର୍ ଲାଗି କିଛି ଗୋଟେ ବ୍ୟବସ୍ଥା ନାଇଁ ହେଇପାରୁଛେ? ସେମାନେ ଫେର୍ ବିଡ଼ିଓ ପାଖେ ବି ଯାଇକରି ଆବେଦନ କଲେ, ତାପରେ ସରପଞ୍ଚ ମେମ୍ବର ପାଖେ ବି ଯାଇକରି ଆବେଦନ କଲା ପରେ ବି ସେମାନକେ ଯଦି ହେଇ ନାଇଁ ପାରବାର୍, କାଣା ଆଜି ସରକାର କାଣା ଅନ୍ଧ ଭଳିଆ କାହିଁକି ବସିଛେ?
ଏ ସମ୍ପର୍କରେ କୋକସରା ବିଡ଼ିଓ ବସନ୍ତ କୁମାର ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିଜାବୁଲ୍ ପର୍ସନ୍ ଅଛନ୍ତି, ତାଙ୍କର 80 ଭାଗ ଯେଉଁ ଡିଜାବୁଲ୍ ଅଛନ୍ତି, ତାଙ୍କ ଆମେ ତୁରନ୍ତ ଭତ୍ତା ବ୍ୟବସ୍ଥା କରିବୁ। ଆଉ ଯାହାର କହୁଛନ୍ତି ନର୍ମାଲ ବୟସ ହେଇଗଲାଣି, ସେ ଦରଖାସ୍ତ ଆମେ କଲେକ୍ସନ୍ କରୁଛୁ। ଦରଖାସ୍ତ କଲା ପରେ ଖୁବ୍ ଶୀଘ୍ର ସେମାନଙ୍କର ଭତ୍ତା ସାଙ୍କସନ୍ କରାଯିବ।
ବହୁ ବର୍ଷ ତଳେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ମିଳିଥିଲା 25,000 ଟଙ୍କାର, ସେଇଟା ପରିତ୍ୟକ୍ତ ଅବସ୍ଥା ହେଇଗଲାଣି, ସେଠି ରହୁଛନ୍ତି।
ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ପିଏମ୍ୱାଇର, ସେ ଗାଇଡ଼ଲାଇନ୍ରେ ଆମେ ଦେଖିବୁ, ଯଦି ହେଇପାରିବ।
ଆଉ ହ୍ୱିଲ୍ ଚେୟାରଟେ ତାଙ୍କୁ ଦେଲେ ସୁବିଧା।
ନିଶ୍ଚୟ ହ୍ୱିଲ୍ ଚେୟାରଟା ଆମେ ଦେଇଦେବୁ। ତାଙ୍କର ଯେଉଁ ଭତ୍ତା କଲେକ୍ସନ୍ କରିବାକୁ ଆସିବେ କ୍ଲଷ୍ଟର କୋଅର୍ଡ଼ିନେଟର, ତାଙ୍କ ଦ୍ୱାରା ଆମେ ତାଙ୍କୁ ଯୋଗାଇ ଦେବୁ।
ଆଶା କରୁଛୁ ବିଡ଼ିଓ ମହାଶୟ ନିଜର ପ୍ରତିଶ୍ରୁତି ରକ୍ଷା କରି ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବେ। କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।